ଶୁଭ ସକାଳ ସାଙ୍ଗମାନେ। ଦେଖନ୍ତୁ, ନଡ଼ିଆ କୋରା ଆମର ସକାଳୁ ହେଉଛି। କ'ଣ ହେବ ନଡ଼ିଆ କୋରାରେ ଦେଖିବେ। ଆହୁରି ଅଛି ବି ନଡ଼ିଆ। ତା ଦେହରେ ଲାଗ ନା।
ଆଜି କଣ କରୁଛ?
କ'ଣ କରାହେଉଛି ଦେଖ, ନଡ଼ିଆରୁ ତେଲ ବାହାରିବ, ଚିପୁଡ଼ା ହେବ, ତେଲ ବାହାରିବ। ଏମିତି ଚିପୁଡ଼ା ହେଇକି ତା ରସଟା ବାହାରିବ।
ଗ୍ରାଇଣ୍ଡର କରିକି ଆଣିଛ?
ହଁ, ଗ୍ରାଇଣ୍ଡର କରାହେଇଛି। ସବୁ ଗ୍ରାଇଣ୍ଡିଙ୍ଗ କରିକି ଏଠି ଚିପୁଡ଼ୁଛି। ଦେଖନ୍ତୁ, ସବୁ ଗ୍ରାଇଣ୍ଡିଙ୍ଗ ଏଠି ହେଇସାରିଥିଲା ପରେ କିଛି ସମୟ ତାକୁ ରଖିଦେଲି। ଦେଖନ୍ତୁ, ତାର ଯେଉଁ ତେଲ ଅଂଶ ଉପରେ ଭାସିଲା ଆଉ ତଳେ ପାଣି ରହିଗଲା। ମୁଁ ଏବେ ତାକୁ ଧୀରେ ଧୀରେ ସବୁ ଉପରୁ ଉପରୁ କାଢ଼ି ଦେଉଛି। ସବୁ ଛାଣି ସାରିଲା ପରେ ଦେଖନ୍ତୁ, ଏଠି ଗ୍ୟାସରେ ବସେଇଲି। ଦେଖନ୍ତୁ, ତାକୁ ଘାଣ୍ଟିବାକୁ ପଡ଼ିବ, କାରଣ ଯଦି ନ ଘାଣ୍ଟିବି ତଳେ ଲାଗିଯିବ। ଦେଖନ୍ତୁ, ତଳେ ଲାଗିଗଲେ ସେ ଆଉ ହେବନି, ସେଥିପାଇଁ ତାକୁ ଖାଲି ଘାଣ୍ଟୁଛି। ଦେଖନ୍ତୁ, ମୁଁ ତ ଭାବିଲି ଏତେ ଇଏ ବୋଧେ ଅଧ କିଲେ ବାହାରିବ ତେଲ, ଦେଖିଲା ଏତେ ତେଲ ବାହାରିଲାନି। ଦେଖନ୍ତୁ, ବେଶୀ ଜୋର ନାହିଁ କି ସିମ୍ ନାହିଁ। ଦେଖନ୍ତୁ, ତା ପାଣି ମରି ଆସିଲାଣି, ତା କଲର୍ ବି କେମିତି ଚେଞ୍ଜ ହେଇଗଲାଣି ପୁରା। ଏମିତି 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 ତାକୁ ଘାଣ୍ଟିବାକୁ ପଡ଼ିବ। ମୋତେ ତ ବହୁତ ସମୟ ଲାଗୁଥିଲା, ଏତେ ଟିକେ ଅଧିକ ହେଇଯାଇଛି ଯେହେତୁ ବହୁତ ସମୟ ଘାଣ୍ଟିବାକୁ ପଡ଼ିଲା ମୋତେ। ଦେଖନ୍ତୁ, ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି।
ଦେଖନ୍ତୁ, ମୁଁ ଏଠି ତେଲକୁ ଛାଣି ଦେଇଛି। ଏତିକି ତେଲ ହେଲା। ମୁଁ ତ ଭାବିଲି ବୋଧେ ଅଧ କିଲୋ ତେଲ ହେବ, କାରଣ ଏତେ ସାରା ଥିଲା। ଯାହା ହଉ, ଏତିକି ବାହାରିଲା। ଦେଖନ୍ତୁ, ଏଇ କୋରୁଅ କାହାକୁ ଖାଇବାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆପଣମାନେ କେମିତି ତେଲ ବାହାର କରନ୍ତି ମୁଁ ଜାଣିନି, କିନ୍ତୁ ମୁଁ ତ ଏଇଭଳିଆ ବାହାର କଲି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣେଇବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।